ମାନେ ଯଦି ଆସିବେ ଆପଣ Sambalpur, ନିହାତି ଆପଣ ମା ସମଲେଇମାକୁ ନିହାତି ଦର୍ଶନ କରିବେ। Without ମାନେ ଆପଣଙ୍କର ମା କୁହାଯାଏ ଯେ ଯଦି without ଯଦି ଆପଣଙ୍କର। ନମସ୍କାର ସାଙ୍ଗମାନେ, ଜୟ Jagannath. ମୋର ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, day 2ରେ ବର୍ତ୍ତମାନ ଏବେ ମୁଁ ଆସିଯାଇଛି। ମା ସମଲେଇଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଯିବା ଆମେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା। ତ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କଲା ପରେ ମାଆଙ୍କୁ ପାଖକୁ ଯିବା। ପୁଣି ଅଲଗା କିଛି ଅଛି programme ସାଙ୍ଗମାନେ, ପୁରା Sambalpur ପୁରା explore କରିକି ଯିବା ସାଙ୍ଗମାନେ। କାରଣ ପୁରା ଦେଖିବେ ଥଣ୍ଡା ଦେଖ view ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫଗ୍ର view ଦେଖନ୍ତୁ, ଏଇଟା ସାରା ପୁରା ଫଗ୍ର view. ତ ପୁରା ମାନେ ଲେବୁଲ ସାଙ୍ଗମାନେ, ବହୁ ଅଲଗା ଲେବୁଲ ସାଙ୍ଗମାନେ view ମାନେ ଦେଖିବେ ଯଦି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଦେଖିଥିବେ ଏଠି। ତ ଯିବା ସାଙ୍ଗମାନେ ଡେରି ନକରି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ entry କଲୁ। Entry ଏଇଟା ଦେଖୁଥିବେ, ଆମେ ଗୋଟେ entry କରୁଛୁ, କାରଣ ସେପଟେ ଗାଡ଼ି ରଖିବା ପାଇଁ ଅଛି, but ଏପଟେ ଆମେ entry କଲୁ ସୁବିଧା ହେବା ପାଇଁ। କ'ଣ ଏଇଠି ପାଖାପାଖି ମନ୍ଦିର, କ'ଣ ବହୁତ ବଡ଼ ପରିଧି ଏଇଟା ସାଙ୍ଗମାନେ ଦେଖୁଥିବେ, ମାନେ ନବୀକରଣ ଉପରେ ହେଇଛି ମନ୍ଦିର ଆଉ ବହୁତ ବଢ଼ିଆ ରକମରେ ଏଇଟା ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହେଉଛି ଦେଖନ୍ତୁ ମାଆଙ୍କର ମନ୍ଦିର, ଆଉ ଏଇଟା ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ ସବୁ ଆପଣ ଦେଖୁଛି। ଆହୁରି ସାଙ୍ଗମାନେ ସେପଟକୁ ଅଛି, ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ କ'ଣ କ'ଣ ଅଛନ୍ତି ଅଛି ମାଆଙ୍କର ଯିବା, ଆଉ ମାଆଙ୍କର ପୁରା ଫୁଲି ପୁରା video କରିକି ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଗୋଟେ ଗୋଟେ ମାଆଙ୍କର ଦୃଶ୍ୟ ଦେଖୁଛି ଏଇଠି। ଏଇଟା ଦେଖନ୍ତୁ, ଏଇଟା ଯେଉଁ entry gate, ଏପଟେ ଯଦି ଯିବେ ଏସବୁ ଦୃଶ୍ୟ ଦେଖୁଛି ଆପଣଙ୍କୁ। ଭାଇ, entry କୋଉ ପଟେ? ଏପଟେ ନା ଏପଟେ ଦେଖନ୍ତୁ ସାଙ୍ଗମାନେ, entry ବର୍ତ୍ତମାନ ଅବିକା ଏଇଟା ଦେଖୁଥିବେ ଏଇଠି।
ଏ ବାଟେ କେମିତି ଚାଲିଉଛି କେ ବାଟେ?
ଚାଲନ୍ତୁ ସାଙ୍ଗମାନେ ଯିବା ବର୍ତ୍ତମାନ ଅବିକା ବେଢ଼ା ଚାରିପଟ ଦୃଶ୍ୟ ବର୍ତ୍ତମାନ ଆମେ କିଛିଟା ଦୃଶ୍ୟ ଦେଖିବା। ଆଲ ନାଇଁ କି ଏଇଟା ସାଙ୍ଗମାନେ ଦେଖିପାରୁଥିବେ ମାଆଙ୍କର ଦର୍ଶନ ବର୍ତ୍ତମାନ ଏବେ ଆମେ ଏଇଠି କରୁଛୁ। ତ ଏଇଟା ଦେଖୁଥିବେ, ତ ମାଆଙ୍କର ଭିତରୁ video ସାଙ୍ଗମାନେ allow ନାହିଁ। ତ ଭିତର ବାହାର ପରିସର ଦୃଶ୍ୟ ମୁଁ ଦେଖୁଛି ଆପଣଙ୍କୁ। ଆଉ ବାହାର ପରିସର total ପୁରା ଦେଖନ୍ତୁ, ପୁରା ବହୁତ ନବୀକରଣରେ ବହୁତ ବଢ଼ିଆ କରି ହେଇଛି। ଏଇଟା ଦେଖନ୍ତୁ ଏଇଠି, ତ ଏଇଟା ବହୁତ ପୁରା ମାନେ ଅଲଗା ଲେବୁଲ୍ ସାଙ୍ଗମାନେ, ଚାରିପଟର ଦୃଶ୍ୟ ଦେଖୁଛି ଆପଣଙ୍କୁ। କାରଣ ଯେହେତୁ ଆପଣ ଜାଣିଥିବେ ଯେ ଭିତର ପରିସର ମାନେ ଫଟୋଟା ନିଷେଧ, ମୁଁ ଆପଣ ଦେଖିପାରୁନି। ତ ଏଇଟା ଦେଖନ୍ତୁ, ଏଇଠି ମାଆଙ୍କର ଗୋଟେ ଏଇଟା ହେଉଛି ଆରାଧ୍ୟ ଦେବତା ମାଆଙ୍କର। ତ ଏଇଟା ଦେଖନ୍ତୁ ନବୀକରଣ ଉପରେ କେମିତି ବହୁତ ବଢ଼ିଆ କରି ସୁନ୍ଦର ବର୍ତ୍ତମାନ ଇଏରେ ହେଇଛି। ତ ଭାଇ ମାନେ ଯଦି ଆସିବେ ଆପଣ Sambalpur, ନିହାତି ଆପଣ ମା ସମଲେଇମାକୁ ନିହାତି ଦର୍ଶନ କରିବେ। Without ମାନେ ଆପଣଙ୍କର ମା କୁହାଯାଏ ଯେ ଯଦି without ଯଦି ଆପଣଙ୍କର ମାଆଙ୍କ ଦର୍ଶନରେ ଆପଣ କିଛି ଶୁଭକାମନା ହୁଏନି। ତ ଆପଣ please ଯେବେ ଯଦି ଆସିବେ ମାଆଙ୍କର ଶୁଭ ମାନେ ନିଶ୍ଚିନ୍ତ ଦର୍ଶନ କରିବେ, ତାପରେ ଯିବେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମାଆଙ୍କର ଏଇଟା ହେଉଛି ବର୍ତ୍ତମାନ ଧ୍ୱଜା, ଏଇଟା ବର୍ତ୍ତମାନ ଦେଖନ୍ତୁ ଏଇଠି। ତ ଦେଖେଇଲି overall ସାଙ୍ଗମାନେ ମାଆଙ୍କର ଦର୍ଶନ ପାଇଁ। ଏଇଠି ଦେଖନ୍ତୁ, ଏଇଠି ଚାରିପଟ ଦୃଶ୍ୟ ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ ଆଉ କିଛିଟା ଯେହେତୁ ବର୍ତ୍ତମାନ ସାଙ୍ଗମାନେ ଦେଖେଇଲି ଆପଣ ଚାରିପଟ ଦୃଶ୍ୟ, ତ କେମିତି ଲାଗିଲା ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୁଲିବା ମାଆଙ୍କର ଚାରିପାର୍ଶ୍ୱର କିଛିଟା ଦୃଶ୍ୟ। ପୁରା ଆପଣ ମାଆଙ୍କର ଦୃଶ୍ୟ ମୁଁ ଯେଉଁ ନବୀକରଣରେ ହେଇଥିଲା ମାଆଙ୍କର, ମା ସମଲେଇଙ୍କର, ତ total ପୁରା ଦେଖେଇବି ସାଙ୍ଗମାନେ। ଏଇଟା ସାଙ୍ଗମାନେ କହିବାକୁ ଯାଏ 40 acre ବର୍ତ୍ତମାନ ଅବିକା ସାଙ୍ଗମାନେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଆମ ନବୀନ Patnaik. ତାଙ୍କରି ପ୍ରଚେଷ୍ଟାରେ ବର୍ତ୍ତମାନ ସମଲେଇଙ୍କର ମନ୍ଦିରରେ ବହୁତ ବଢ଼ିଆକିରି କାରୁକାର୍ଯ୍ୟ ହେଇଥିଲା ସାଙ୍ଗମାନେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ କେତେ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟରେ ସାଙ୍ଗମାନେ ହେଇଥିଲା। ଆଉ ବର୍ତ୍ତମାନ ସାଙ୍ଗମାନେ ପୁରା ଯଦି କେବେ ଆସୁଛନ୍ତି Sambalpur, ପ୍ରଥମେ ମା ଆରାଧ୍ୟ ଦେବୀକି ଦର୍ଶନ କରିବେ। ମାନେ ଏତେ ଓଡ଼ିଶାର ଗୋଟେ କହିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପରେ ଯଦି କିଛି ଗୋଟେ ବହୁତ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି ମନ୍ଦିର, ତାହେଲେ ମା ସମଲେଇଙ୍କୁ ମୁଁ କହିବି। ତ ସାଙ୍ଗମାନେ, ବହୁତ ବଢ଼ିଆ କରି ହେଇଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ପୁଷ୍କରିଣୀଠୁ ଧରିକି ଗାର୍ଡ଼େନଠୁ ଧରିକି ସବୁ ବିଭିନ୍ନ ପ୍ରକାର ଯିବା ଆମେ step by step, step by step ଯିବା ଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବୁଲିବା ଆଉ ବୁଲିକି ପୁରା ମାଆଙ୍କର total ପୁରା ବେଢ଼ା ପରିକ୍ରମା ସହିତ total ମନ୍ଦିରର 40 acre କ'ଣ ଏମିତି ମନ୍ଦିର କାରୁକାର୍ଯ୍ୟ ହେଇଛି ଯାଇକି total ଆମେ ଏତେ 40 acre ଦରକାର ପଡ଼ିଥିଲା, ସେଇଟା ଆମେ ଦୃଶ୍ୟ ଦେଖିବା। ଏଇଟା ଯେମିତି ଆମର ବତକର ପୁଷ୍କରିଣୀ, ଏଇଟା ତାଙ୍କ ଏଇଟା special ବତକ ଥାଆନ୍ତି, ତାଙ୍କୁ ତାଙ୍କ ଏଇଠି ଖେଳାଯାଏ। ତା ସହିତ ପୁଣି ଆଉ କିଛି ଦୃଶ୍ୟ ସେଇ ଯିବା ସାଙ୍ଗମାନେ।